5 ଦିନ ପରେ ବି ଅରବିନ୍ଦ କରିଥିବା ବିଶ୍ୱାସଘାତର ପ୍ରମାଣ ଦେଇପାରିଲାନି ବିଜେଡି। ନିଲମ୍ବନକୁ ନେଇ ବରିଷ୍ଠ ନେତାଙ୍କ ନୀରବତା ପାଇଁ ନବୀନ ଖପ୍ପା। ବିଜେଡିରୁ ଦୁଇ ବିଧାୟକ ନିଲମ୍ବନ ହେବା ପରେ ଦଳର ଆଭ୍ୟନ୍ତରୀଣ ରାଜନୀତି ତେଜିବାରେ ଲାଗିଛି। ବିଶେଷ କରି ଅରବିନ୍ଦ ମହାପାତ୍ରଙ୍କ ରହସ୍ୟଜନକ ନିଲମ୍ବନ ଦଳ ଭିତରେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଯିବାର ପ୍ରକୃତ କାରଣ କ'ଣ, ତାହା ସ୍ପଷ୍ଟ କରିବାରେ ବିଜେଡି 5 ଦିନ ପରେ ମଧ୍ୟ ସକ୍ଷମ ହୋଇପାରିନାହିଁ। ଯେଉଁଥିପାଇଁ ନବୀନଙ୍କ ଏଭଳି ନିଷ୍ପତ୍ତି ବିରୋଧରେ ଓ ଅରବିନ୍ଦଙ୍କ ସପକ୍ଷରେ ଦଳ ଭିତରେ ସମର୍ଥନ ବଢ଼ିବାରେ ଲାଗିଛି। ସେପଟେ ଏ ପ୍ରସଙ୍ଗରେ ବରିଷ୍ଠ ନେତାମାନଙ୍କ ନୀରବତା ନବୀନଙ୍କୁ ଅଧିକ ଅକଳରେ ପକାଇଛି। କ୍ଷମତାରେ ଥିବାବେଳେ ନେତାମାନଙ୍କୁ ଦଳରୁ ନିଲମ୍ବନ କରି ଜନମତକୁ ନିଜ ସପକ୍ଷରେ ରଖିବାକୁ ସଫଳ ହେଉଥିଲେ ନବୀନ। କାହାକୁ ବିଶ୍ୱାସଘାତକ ତ ଆଉ କାହାକୁ ଜନବିରୋଧୀ ଆଖ୍ୟା ଦେଉଥିଲେ। ଆଉ କ୍ଷମତା ପ୍ରୟୋଗ କରି ନିଲମ୍ବିତ ନେତାଙ୍କୁ ବଦନାମ କରିବାରେ ବି ସକ୍ଷମ ହେଉଥିଲେ। ବିଜେଡିର ବିଶାଳ ଟିମ୍ ନବୀନଙ୍କ ନିଷ୍ପତ୍ତିକୁ ଯଥାର୍ଥ କହି ତାଙ୍କୁ ହିରୋ ସଜାଉଥିଲା। କିନ୍ତୁ କ୍ଷମତାରୁ ଯିବା ପରେ ସେହି ପରିସ୍ଥିତି ଆଉ ନାହିଁ। ବିଭିନ୍ନ ପ୍ରସଙ୍ଗରେ ବରିଷ୍ଠ ନେତାମାନେ ଗଣମାଧ୍ୟମ ସାମ୍ନାକୁ ଡେଇଁ ପଡ଼ୁଥିବା ବେଳେ ଏ ପ୍ରସଙ୍ଗରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧରାଛୁଆଁ ଦେଉନାହାନ୍ତି। କନିଷ୍ଠ ନେତାମାନେ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି, ହେଲେ ବିଶ୍ୱାସଘାତକତାର କୌଣସି ଠୋସ୍ ପ୍ରମାଣ ନ ଦେଇ କେବଳ ବିଜୟ ମହାପାତ୍ର ଓ ଅରବିନ୍ଦ ମହାପାତ୍ରଙ୍କୁ ବ୍ୟକ୍ତିଗତ ଆକ୍ରମଣ ଜାରି ରଖିଛନ୍ତି। ନିଲମ୍ବନ ପ୍ରସଙ୍ଗରେ ବିଜେଡି ପକ୍ଷରୁ ଯୁକ୍ତିକୁ ଠିକ୍ ଭାବେ ଉପସ୍ଥାପନ କରାଯାଉନଥିବାରୁ ଦଳ ଏବେ ଅଡୁଆରେ ପଡ଼ିଯାଇଛି। ଏହା ଜାଣିବା ପରେ ନିଜେ ନବୀନ ବିଚଳିତ ହୋଇପଡ଼ିଛନ୍ତି। ବରିଷ୍ଠ ନେତାମାନେ ଯେପରି ଏ ପ୍ରସଙ୍ଗରେ ମନ୍ତବ୍ୟ ଦେବେ, ସେଥିପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଗତକାଲି ଏ ପ୍ରସଙ୍ଗରେ ପ୍ରତାପ ଜେନା, ସଞ୍ଜୟ ଦାସବର୍ମା ଓ ପ୍ରମିଳା ମଲ୍ଲିକଙ୍କୁ ନବୀନ ନିବାସରୁ ଡକରା ଆସିଥିଲା। ସେମାନେ ସେଠାରେ ପହଞ୍ଚି ଦଳର ସଭାପତିଙ୍କ ସହ କିଛି ସମୟ ଆଲୋଚନା କରିଥିଲେ। ତେବେ ଆଲୋଚନା ବେଳେ ଅରବିନ୍ଦଙ୍କ ନିଲମ୍ବନ ଯଥାର୍ଥ ବୋଲି ଗଣମାଧ୍ୟମରେ କହିବା ପାଇଁ ପରୋକ୍ଷରେ ଇଙ୍ଗିତ ଦେଇଥିଲେ ନବୀନ। କିଛି ସମୟ ଏହି ନେତାମାନେ ସେଠାରେ ଆଲୋଚନା କରି ଫେରିଥିଲେ। ତେବେ ଏହି ପ୍ରସଙ୍ଗରେ ନିର୍ଦ୍ଦିଷ୍ଟ ଭାବେ ଗଣମାଧ୍ୟମରେ କିପରି ଓ କ'ଣ କହିବେ, ତାହା ଜଣାନଥିବାରୁ କ୍ୟାମେରା ସାମ୍ନାରେ ସେଭଳି କିଛି କହିନଥିଲେ। ଯଦିଓ ବିଜୟ ମହାପାତ୍ରଙ୍କୁ ଟାର୍ଗେଟ କରି ପ୍ରମିଳା ମଲ୍ଲିକ ଗତକାଲି ଏହାକୁ ଦଳ ବିରୋଧୀ କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି, କିନ୍ତୁ ବିଜେଡି ପକ୍ଷରୁ କୌଣସି ବଳିଷ୍ଠ ଯୁକ୍ତି ନ ଦିଆଯିବା ଓ ବରିଷ୍ଠ ନେତାମାନେ ନୀରବ ରହିବା ହିଁ ନବୀନଙ୍କ ନିଷ୍ପତ୍ତି ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।